ଜନନୀ ମା ଦୁର୍ଗାଙ୍କ ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ଦୈତ୍ୟନଗରୀ କଟକ, ଭୁବନେଶ୍ୱର। 2 ମାସର ବ୍ୟସ୍ତତା ପରେ ମାଙ୍କ ମୂର୍ତ୍ତି କାମଠୁ ତୋରଣ, ମଣ୍ଡପ ଆଦି ସାଜସଜ୍ଜା ସରିଛି। ଆଜି ହେଉଛି ମହାଷଷ୍ଠୀ। ବିଲ୍ୱ ବରଣ ମଧ୍ୟରେ ଆଉ କିଛି ମୁହୂର୍ତ୍ତ ପରେ ମା ଓହ୍ଲାଇବେ ଧରାପୃଷ୍ଠକୁ। ଆଉ ସତେ ଯେମିତି ସମସ୍ତେ ପ୍ରତୀକ୍ଷାରତ ମାଙ୍କ ଆଗମନକୁ। ଏଥର କଟକ ଦଶହରାରେ ମୁଖ୍ୟ ଆକର୍ଷଣ ରହିବ ଚୌଧୁରୀ ବଜାର, ଚାନ୍ଦିନୀ ଚୌକ, ରାଣୀହାଟ, ଶେଖ ବଜାର, କଲେଜ ଛକ ପୂଜା କମିଟିର ମେଢ଼। ଏହାଛଡ଼ା କଟକର 22ଟିରୁ ଅଧିକ ପୂଜା ମଣ୍ଡପରେ ମାଙ୍କୁ ସୁନା ଚାନ୍ଦି ଅଳଙ୍କାରରେ ସୁସଜ୍ଜିତ କରାଯାଇଛି। ସେହିଭଳି ଭୁବନେଶ୍ୱରରେ ଶହୀଦନଗର, ନୂଆପଲ୍ଲୀ, ରସୁଲଗଡ଼, ଗଙ୍ଗନଗର, ବମିଖାଲ, ଲକ୍ଷ୍ମୀସାଗର, ପୁରୁଣା ଷ୍ଟେସନ ବଜାର, ବରମୁଣ୍ଡା, ଗାଡ଼କଣ ଆଦି ସ୍ଥାନରେ ବେଶ୍ ଆକର୍ଷଣୀୟ ମେଢ଼ ଏବଂ ସୁଉଚ୍ଚ ତୋରଣ ଜରିଆରେ ମଣ୍ଡପ ସଜାଇ ହୋଇ ରହିଛି। ଆଜି ପୀଠେ ସପ୍ତମୀ, ମଣ୍ଡପରେ ଷଷ୍ଠୀ ପୂଜା। କରୋନା କଟକଣା ମୁକ୍ତ ପାର୍ବଣକୁ ଉପଭୋଗ କରିବାକୁ ସମସ୍ତଙ୍କ ଭିତରେ ଏକ ଭିନ୍ନ ଆବେଗ ଏବଂ ଉତ୍ସାହ ପରିଲକ୍ଷିତ ହୋଇଛି। ଦୁର୍ଗାପୂଜାକୁ ନେଇ କମିଶନରେଟ୍ ପୋଲିସ ଜୋରଦାର ପ୍ରସ୍ତୁତି କରିଛି। ସହରକୁ ଜଗିବେ 55 ପ୍ଲାଟୁନ୍ ଫୋର୍ସ ବୋଲି କହିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଏଥିସହିତ 6 ଜଣ ଆଡିସନାଲ ଡିସିପି, 40 ଜଣ ଡିଏସ୍ପି, 55 ଜଣ ଇନ୍ସପେକ୍ଟର, 300 ଜଣ ସବ୍ ଇନ୍ସପେକ୍ଟର, 84 ଜଣ ହାବିଲଦାର, 624 ଜଣ ଟ୍ରାଫିକ୍ କନେଷ୍ଟବଳ, 694 ଜଣ ହୋମଗାର୍ଡ ସହ 700 ଜଣ ପୋଲିସ ଭଲେଣ୍ଟିୟର ନିୟୋଜିତ ରହିବେ। ସେହିପରି ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ anti terrorist squad, striking force, quick response team ମଧ୍ୟ ମୁତୟନ ରହିବେ। 44ଟି ଆଉଟପୋଷ୍ଟ କରାଯିବା ସହିତ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ହେବ ୱାନ୍ ୱେ ବ୍ୟବସ୍ଥା। 24 ଘଣ୍ଟିଆ ସିସିଟିଭି କ୍ୟାମେରାର ନଜରରେ ରହିବ ସାରା ସହର। ସହରରେ ଥିବା 300ରୁ ଅଧିକ ସିସିଟିଭି ଦ୍ୱାରା ସମସ୍ତ ଗତିବିଧି ଉପରେ ନଜର ରଖାଯିବ। Bureau report, mobile news 24/7।